ଫ୍ୟାମିଲିର ସପୋର୍ଟ ରହିଛି ସବୁବେଳେ। ମୋ ଫ୍ୟାମିଲି ମୋ ପଛରେ ଅଛି, ସବୁବେଳେ ମୋତେ ସପୋର୍ଟ ଦିଅନ୍ତି ଆଉ ମୋତେ ଏମିତି ହିଁ ଏନକରେଜ୍ କରନ୍ତି ଏମିତି ଇନିସିଏଟିଭ୍ସ ଗୁଡ଼ାକୁ ଆଗକୁ ନେବା ପାଇଁ ଆଉ ଲୋକଙ୍କୁ ଆୱେର୍ କରିବା ପାଇଁ କି ଆମ ଏନଭାୟରମେଣ୍ଟରେ ଯେଉଁ ପ୍ରୋବ୍ଲେମ୍ସ ଗୁଡ଼ା ଅଛି ଆଉ ଏନଭାୟରମେଣ୍ଟାଲ ଇସ୍ୟୁ ଗୁଡ଼ାକୁ ଆମେ କେମିତି ସଲ୍ଭ କରିପାରିବା। ହେଲେ ମୁଁ ଭାବେ କି ଦେଖନ୍ତୁ, ନଲେଜ ଆମେ କେଉଁ ବି ଏଜ୍ରେ ରିଟେନ୍ କରିପାରିବା, କିନ୍ତୁ ଗୋଟେ ଯଦି ଆମେ ଠିକ୍ ଏଜ୍ରେ ଜାଣିବାନି କି ଆମ ଏନଭାୟରମେଣ୍ଟକୁ ଆମେ କେମିତି ସେଭ୍ କରିପାରିବା, ସେ ଆଗକୁ ଯାଇକି ଆମକୁ ବହୁତ ପ୍ରୋବ୍ଲେମ୍ସ ଦେଖେଇବ। ସେଥିପାଇଁ ମୁଁ ଭାବେ କି ସ୍କୁଲରୁ ଆସିଲା ପରେ ବି ମୁଁ ଚେଷ୍ଟା କରେ ମୁଁ କେମିତି ଯାଇକି ଏନଭାୟରମେଣ୍ଟାଲ ଇନିସିଏଟିଭ୍ସରେ ପାର୍ଟ ହେଇପାରିବି ଆଉ କେମିତି ଏନଭାୟରମେଣ୍ଟାଲ ଇନିସିଏଟିଭ୍ ଷ୍ଟାର୍ଟ କରିପାରିବି, କେଥିରେ ଲୋକଙ୍କୁ ଜଣାପଡ଼ିବ କି କେମିତି ଆମ ଏନଭାୟରମେଣ୍ଟକୁ ସେଭ୍ କରନ୍ତି ଆଉ କେମିତି ଆମର ଏନଭାୟରମେଣ୍ଟକୁ ପ୍ରିଜର୍ଭ କରନ୍ତି। ଏବଂ ମୁଁ ଯେଉଁ ୱିକେଣ୍ଡସ୍ ଗୁଡ଼ା ଥାଏ, ସେଗୁଡ଼ାକୁ ୟୁଟିଲାଇଜ୍ କରେ ଏମିତିର ଇନିସିଏଟିଭ୍ ଡ୍ରାଇଭ୍ସ ଗୁଡ଼ାକୁ ରଖିବା ପାଇଁ। ସେଥିପାଇଁ ୟୁଜୁଆଲି ମୋର ଯେଉଁ ପ୍ଲାଣ୍ଟେସନ୍ ଡ୍ରାଇଭ୍ସ ବି ଥାଏ, ସେସବୁ ୱିକେଣ୍ଡସରେ ଥାଏ ଯେ ହେଲେ ଯେଉଁଥିକି ୱିକେଣ୍ଡସରେ ସ୍କୁଲ ବନ୍ଦ ଥାଏ, ମୁଁ ଆସିକି ହେଲ୍ପ କରିପାରେ ଏମିତି ଏନଭାୟରମେଣ୍ଟାଲ ପ୍ରୋଟେକ୍ସନ୍ ଆଉ କନଜରଭେସନ୍ ମୁଭମେଣ୍ଟସରେ। ଆଉ ଭାରତ ବର୍ଷରେ ଏବଂ ପୁରା ଓଡ଼ିଶାରେ ଏନଭାୟରମେଣ୍ଟାଲ ପ୍ରୋଟେକ୍ସନ୍କୁ ଗୋଟେ ମେଜର ଇସ୍ୟୁ ଭାବେ ମୁଁ, ଆଉ ଏନଭାୟରମେଣ୍ଟାଲ ପ୍ରୋଟେକ୍ସନ୍କୁ କେମିତି ଆମେ ସେଭ୍ କରିପାରିବା ଏନଭାୟରମେଣ୍ଟକୁ, ତାକୁ ଦେଖିକି ଆଗକୁ ବଢ଼େ। ପ୍ଲାଣ୍ଟେସନରେ ନିହାତି ଭାବରେ ମୋତେ ସମସ୍ତେ ହେଲ୍ପ କରନ୍ତି। ମୁଁ କହିବି ଯେଉଁ ହାଇଟେକ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସ ଅଛି, ସେଥିରେ ସବୁ ଯେଉଁ ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନେ ବି ଆସନ୍ତି ମୋ ସହିତ ପ୍ଲାଣ୍ଟେସନ୍ କରିବା ପାଇଁ। ଆମେ ଏବଂ ଏ କ୍ୟାମ୍ପସ୍ ଭିତରେ ହିଁ ବହୁତ ସାରା ଗଛ ଲଗାଉ ଏକା ସାଙ୍ଗରେ। ଏବଂ ମୋର ଯେଉଁ ଫାଦର ଅଛନ୍ତି, ଯିଏ MLA ଅଛନ୍ତି ଏବେ ପାରଳାଖେମୁଣ୍ଡିର, ମୁଁ ତାଙ୍କ ସହିତ ତାଙ୍କ କନଷ୍ଟିଟ୍ୟୁଏନ୍ସିରେ ବି ଗଛ ଲଗାଏ ଆଉ ସେଠିର ଆଦିବାସୀଙ୍କ ସହିତ ବି ଭେଟିକି ତାଙ୍କର ଯେଉଁ ପ୍ରୋବ୍ଲେମ୍ସ ଅଛି ଏନଭାୟରମେଣ୍ଟକୁ ନେଇକି, ତାକୁ ବି ବୁଝିବାକୁ ଚେଷ୍ଟା କରେ ଏବଂ ସେମାନଙ୍କୁ ବି ପ୍ରୋତ୍ସାହିତ କରିକି ଆମେ କେତେ ସାରା ଗଛ ଲଗେଇ ପାରିବା, ସେତେ ଭଲ ଆମର ଦେଶ ପାଇଁ।
ସମସ୍ତଙ୍କର କେହି ନା କେହି ଇନ୍ସପିରେସନ୍ ଥାନ୍ତି, ଆପଣ ସବୁ
ମୋ ଇନ୍ସପିରେସନ୍ ସୋଲି ମୋର ଖାଲି ମୋ ଗ୍ରାଣ୍ଡଫାଦର ଡକ୍ଟର ତିରୁପତି ପାଣିଗ୍ରାହୀ। ସେ ସବୁବେଳେ ବହୁତ ଇନ୍ସପାୟାର କରନ୍ତି ମୋତେ ଆଗକୁ ବଢ଼ିବା ପାଇଁ, ଲାଇଫ୍ରେ କ'ଣ ନା କ'ଣ ଆଚିଭ୍ କରିବା ପାଇଁ। ସେ ହିଁ ପୁରା, ମୁଁ କହିବି, ସେ ପୁରା ଫ୍ୟାମିଲିର ଇନ୍ସପିରେସନ୍। ଇଭେନ୍ ତାଙ୍କେ ହିଁ ଗୋଟେ ରିଜନ୍ ଆମେମାନେ ଏତେ ସବୁ ଜାଣୁଛୁ, ଏତେ ସବୁ ଇନିସିଏଟିଭ୍ ନେବା ପାଇଁ ଆଗକୁ ବଢ଼ିପାରୁଛୁ। ଏବଂ ଆମ ଭିତରେ ଗୋଟେ ଛୋଟବେଳଠୁ ହିଁ ଗୋଟେ ଇଚ୍ଛା ଥିଲା ଏନଭାୟରମେଣ୍ଟ ପାଇଁ କାମ କରିବା ପାଇଁ କି ଦେଶରେ ଗୋଟେ ଚେଞ୍ଜ ଆଣିବା ପାଇଁ। ହେଲେ ସେ ହିଁ ସବୁବେଳେ ଷ୍ଟାର୍ଟିଂରୁ, କିଏ ସପୋର୍ଟ କରନ୍ତୁ ନ କରନ୍ତୁ, ସେ ସବୁବେଳେ ଥାଆନ୍ତି, ସପୋର୍ଟ କରନ୍ତି। ସବୁଦିନ ତାଙ୍କଠୁ କିଛି ନା କିଛି ନୂଆ ଜିନିଷ ଶିଖିବାକୁ ମିଳେ। ସେ ଯେଉଁ ପ୍ରକାର ଲାଇଫକୁ ବୁଝନ୍ତି, ସେ ପ୍ରକାର ବୁଝିଲେ ତ ସମସ୍ତଙ୍କ ଜୀବନ ପୁରା ଠିକ୍ ହିଁ ହେଇଯିବ।
ଓଡ଼ିଶା ପାଇଁ କ'ଣ ପ୍ଲାନିଂ ଅଛି ଆଗକୁ?
ଓଡ଼ିଶା ପାଇଁ ମୋର ପ୍ଲାନିଂ ଅଛି କି ଆଗକୁ ଯାଇକି ଓଡ଼ିଶାରେ ଆମେ ପ୍ଲାଣ୍ଟେସନ୍ ଇନିସିଏଟିଭ୍ସ ଆଉ ଟିକେ ଷ୍ଟ୍ରଙ୍ଗ କରିବା ପାଇଁ, ଯେଉଁ ଟ୍ରାଇବାଲ୍ ଲୋକମାନଙ୍କ ଫରେଷ୍ଟ ଲ୍ୟାଣ୍ଡ ଗୁଡ଼ାକୁ ପ୍ରିଜର୍ଭ କରିବା ପାଇଁ ଆଉ ଫରେଷ୍ଟ ଲ୍ୟାଣ୍ଡ କନଜରଭେସନ୍ ଗୁଡ଼ାକୁ ଆଉ ଟିକେ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଏବଂ ଆଗକୁ ଯାଇକି ପ୍ଲାଷ୍ଟିକ୍ ଫ୍ରି ଓଡ଼ିଶା ପାଇଁ ବି ମୋର ପ୍ଲାନ୍ ଅଛି। ଆଉ ପ୍ଲାଷ୍ଟିକ୍ର ୟୁଜ୍ଟାକୁ ତ ଆମେ ପୁରା ଏକା ସାଙ୍ଗେ ବନ୍ଦ କରିପାରିବାନି, କିନ୍ତୁ ଧୀରେ ଧୀରେ ତାକୁ କେମିତି କମ୍ କରିପାରିବା ଆଉ ତାର ଅଲ୍ଟରନେଟିଭ୍ ରିସୋର୍ସେସ୍ କେମିତି ଖୋଜିପାରିବା, ତା ପାଇଁ ବି ମୋର ଆଶା ଅଛି।
ଛାତ୍ର ଆଉ ଯୁବପିଢ଼ିଙ୍କୁ କ'ଣ ମେସେଜ ଦେବେ?
ଛାତ୍ର ଆଉ ଯୁବପିଢ଼ିଙ୍କୁ ଏଇଟା ହିଁ ମୋର ଗୋଟେ ମେସେଜ୍ କି ଏବେ ଆମେ ଦେଖୁଛେ ଆମ ପୁରା ଦେଶରେ କେମିତି ଗୋଟେ ପରେ ଗୋଟେ ଚେଞ୍ଜେସ୍ ଆସୁଛି ଆଉ ସେଥିରେ ଛାତ୍ରମାନଙ୍କ ବହୁତ ବଡ଼ ଗୋଟେ ଯୋଗଦାନ ଅଛି। ସେମାନେ ଆଗକୁ ଆସୁଛନ୍ତି, ତାଙ୍କ ଭଏସ୍ ଉଠାଉଛନ୍ତି। ସେମିତି ହିଁ ମୁଁ ଏବେ ବି ରିକ୍ୱେଷ୍ଟ କରିବି, କେତେ ଛାତ୍ର ଆଉ ଯୁବପିଢ଼ି ହେଇପାରିବ, ସେମାନେ ଆଗକୁ ଆସନ୍ତୁ। ମୁଁ ଏକା ନାହିଁ, ମୋ ଭଳିଆ ଅନେକ ଲୋକ ଆସିଲେ ହିଁ ଆମେ ଚେଞ୍ଜ ଆଣିପାରିବା। ହେଲେ ମୁଁ ରିକ୍ୱେଷ୍ଟ କରିବି କି ଯେଉଁମାନେ ଅଛନ୍ତି ଆମ ଜେନେରେସନ୍ ଲୋକ, ଆସ, ଏକା ସାଙ୍ଗେ କାମ କରିବା, ଗୋଟେ ବେଟର୍ ଜେନେରେସନ୍ କ୍ରିଏଟ୍ କରିବା। Thank you.